କାର ଭିତରୁ ନିସ୍ତେଜ ଅବସ୍ଥାରେ ମିଳିଲା କଣ୍ଟ୍ରାକ୍ଟରଙ୍କ ମୃତଦେହ। ଭୁବନେଶ୍ୱରରେ ଜଣେ କଣ୍ଟ୍ରାକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରହସ୍ୟ ଘନେଇବାରେ ଲାଗିଛି। ଶବରସାହି ନିକଟରୁ କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କୁ ଏକ କାର ଭିତରୁ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ହସ୍ପିଟାଲ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ରିସିଭ୍ଡ ଡେଡ୍ ଘୋଷଣା କରିଥିବା କୁହାଯାଉଛି। ହସ୍ପିଟାଲରେ ରିସିଭ୍ଡ ଡେଡ୍ ପରେ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କିନ୍ତୁ ଘଟଣାକ୍ରମକୁ ନେଇ ମୃତକଙ୍କ ପରିବାର ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ପରିବାରର ଅଭିଯୋଗ ଅନୁସାରେ ରାଜେଶ କାରର ଷ୍ଟିୟରିଂ ଉପରେ ନିସ୍ତେଜ ହୋଇପଡ଼ିଥିଲେ। ହେଲେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ନିଆଯିବା ପରିବର୍ତ୍ତେ ପ୍ରଥମେ ଥାନାକୁ କାହିଁକି ନିଆଗଲା? ଏହି ସମୟ ମଧ୍ୟରେ ପ୍ରକୃତରେ କ'ଣ ଘଟିଲା ତାହା ସ୍ପଷ୍ଟ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ମୃତକଙ୍କ ବେକ, କାନ, ମୁଣ୍ଡ ଏବଂ ନିକଟ ଏବଂ ପିଠିରେ କିଛି ଚିହ୍ନ ଏବଂ ଦାଗ ରହିଛି। ଏହାକୁ ଆଧାର କରି ସେମାନେ ମୃତ୍ୟୁ ସ୍ୱାଭାବିକ ନୁହେଁ ବୋଲି ସନ୍ଦେହ ପ୍ରକାଶ କରିବା ସହିତ ହତ୍ୟାର ଆଶଙ୍କା ମଧ୍ୟ କରିଛନ୍ତି। ତେବେ ଏହି ଦାଗ କିପରି ହୋଇଛି ଏବଂ ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହେବ। ପୋଲିସ ରାତିର ପୁରା ଘଟଣାକ୍ରମ ସାମ୍ନାକୁ ଆଣୁ ବୋଲି ପରିବାର ଲୋକେ ଦାବି କରିଛନ୍ତି। କେଉଁ ସମୟରେ ରାଜେଶକୁ କାର ଭିତରେ ଦେଖାଗଲା, କିଏ ପ୍ରଥମେ ତାଙ୍କୁ ଦେଖିଥିଲେ, ପୋଲିସ କେତେବେଳେ ପହଞ୍ଚିଥିଲା, କାହିଁକି ପ୍ରଥମେ ଥାନାକୁ ନିଆଗଲା ଏବଂ କେତେବେଳେ ହସ୍ପିଟାଲରେ ପହଞ୍ଚାଗଲା, ଏସବୁର ସ୍ପଷ୍ଟ କ୍ରାଇମ୍ ଲାଇନ୍ ଦେବାକୁ ପରିବାର ଦାବି କରିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, କେମିତି ହେଲା କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କ ମୃତ୍ୟୁ? ସ୍ୱାଭାବିକ ମୃତ୍ୟୁ ନା ଦୁର୍ଘଟଣା, ନା ୟା ପଛରେ ରହିଛି ଆଉ କିଛି କାରଣ? ପରିବାର ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଉଥିବାରୁ ନିରପେକ୍ଷ ପୁଙ୍ଖାନୁପୁଙ୍ଖ ତଦନ୍ତ ସହିତ ପୋଲିସର ସ୍ପଷ୍ଟୀକରଣକୁ ଅପେକ୍ଷା କରାଯାଇଛି। କାର ଷ୍ଟିୟରିଂ ଉପରେ ନିସ୍ତେଜ ପଡ଼ିଥିବା ରାଜେଶକୁ ପ୍ରଥମେ ହସ୍ପିଟାଲ ନ ନେଇ ଥାନାକୁ କାହିଁକି ନିଆଗଲା? କାର ଭିତରେ ରାଜେଶକୁ ପ୍ରଥମେ କିଏ ଏବଂ କେତେବେଳେ ଦେଖିଥିଲେ? ପରିବାର ଦାବି କରୁଥିବା ବେଳେ କାନମୁଣ୍ଡ ନିକଟ ପିଠି ଓ ପିଠିର ଦାଗ କିପରି ହେଲା ଏବଂ ଥାନାରୁ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ କ'ଣ ଘଟିଥିଲା, ଏହାର ସଠିକ ଟାଇମ୍ ଲାଇନ୍ କ'ଣ, ରାଜେଶଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ?
ତ ଯେତେବେଳେ ଆସିକି ପହଞ୍ଚିଲେ ହସ୍ପିଟାଲରେ, ଫାର୍ଷ୍ଟ ହେଲା ଆମକୁ ବଡି ଦେଖା ହେଲାନି। ଫାର୍ଷ୍ଟ ତାର ଆନ୍ସର ଦରକାର, ବଡି କାହିଁକି ଆମକୁ ଦେଖେଇଲେନି? ଆମକୁ ଆଜି ଥାନାରେ କୁହାଗଲା ସିଏ ବା ନିଜେ ପିଇକି କେମିତି କଥା କହୁଥିଲେ, ତାର ଠିକ ଠିକଣା ନାହିଁ। ଏଇଟା କୋଉଟା ବିହେଭିୟର? ତମେ ଆମକୁ କାହିଁକି ଲାଗୁଛି ସମୂହ କଥାଟା ବହୁତ ଦବା ହଉଛି। ବଡି ଯେତେବେଳେ ଆଜି ଆମେ ଦେଖିଲୁ, ବଡିରେ ସର୍ଟ ଚିରା ହେଲା, ବଡି ସାରା ମାର୍କ ଅଛି, ବଡି ଟୋଟାଲ ରେଡ୍ କଲର, ପୁରା ପିଠିଟା ପୁରା ରେଡ୍ କଲର ହେଇକି ଅଛି, କାନ ପାଖରେ ଫୁଲିଛି, ପାଟିରୁ ସବୁ ବବଲିଂ ଭଳିଆ ଏବେ ବି ଷ୍ଟିଲ୍ ନା ଏବେ ବି ମାନେ ସେ ମର୍ଚି ଭିତରେ ରଖି ସାରିଲା ପରେ, ବାହାର କଲା ପରେ ବି ପାଟିରୁ ବବଲିଂ ଭଳିଆ ବାହାରୁଛି।
ଆମେ ସେ ଭାବୁଛୁ କେମିତି ହେଲା ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ତ ଜାଣିନୁ, ସନ୍ଦେହରେ କହୁ। ସନ୍ଦେହ କିଏ ମାରି ପାରିପାରିବ, କିଏ ବାଡ଼େଇଥିବ, କିଏ ନେଲା ବେଳେ ବାଡ଼େଇଥିବ, କି ଅବାଗିଆ ବାଡ଼େଇ ଦେଇଥିବେ, କି ଅମଳିଆ ବାଜି ଦେଇଥିବ, ମରି। ସେ ସହଜର ଲୋକ ମରିବା ଲୋକ ନୁହଁ। ଯୋଉଟା ହେଲା ସତ, ଏଇଟା ହେଲା ସତ, ଆଉ କିଛି ନାହିଁ। ତା ଭିତରେ କ'ଣ ହେଇଛି ଇଞ୍ଜୁରି ତ ଆମେ ସବୁ ଫଟୋ ଉଠେଇଛୁ, ସେଇଟା ଦେଖିଲା ପରେ ସବୁ ଜାଣିବୁ। ଆଉ
ଆପଣ ଯୋଉ କହୁଛନ୍ତି, ଯୋଉ ଭୋଇସାହି ଛକ ଯୋଉଟା କହୁଛନ୍ତି, ସେଇ ଛକ ଉପରେ ହିଁ ଯିଏ ଥିବେ ସେଇମାନେ ହିଁ ପ୍ରତ୍ୟକ୍ଷଦର୍ଶୀ, ସେମାନେ କହିପାରିବେ କ'ଣଟା ହେଇଛି। ଥାନା ବାଲା କହିବା କଥା ଯେ ସେଠି ଯେହେତୁ ପିସିଆରକୁ କଲ୍ କଲା, ପିସିଆର ଗଲାକୁ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲେ ସେତେବେଳକୁ, ମାନେ ସେତେବେଳକୁ କିନ୍ତୁ ତାଙ୍କ ଡେଥ୍ ହେଇନଥିଲା, ସେନ୍ସ ଥିଲା, ଚିଲ୍ଲାଚିଲ୍ଲି କରୁଥିଲେ। 30 ମିନିଟ୍ସ ଭିତରେ ହିଁ ଯାହା ହେଇଛି। ଆଉ ଆଜ୍ଞା ଦେଖନ୍ତୁ, ଶହୀଦନଗର ଥାନା କୋଉଠି ଆଉ ଭୋଇସାହି କୋଉଠି? ଆମେ ସେଠୁ 6 ନମ୍ବର ନବା ନା ସେଠୁ ନବା ଥାନାକୁ, ମତେ କୁହନ୍ତୁ। ପେସେଣ୍ଟ ଯୋଉ ସିଚୁଏସନ୍ ପେସେଣ୍ଟକୁ ଆମକୁ ନେଇକି ଯିବା ତ ମେଡିକାଲ ଆଗ, ସେମାନଙ୍କ ନେଇକି ଯାଇଛନ୍ତି ଥାନାକୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏଇ ଯେଉଁ କଣ୍ଟ୍ରାକ୍ଟରଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ରାଜେଶଙ୍କର, ୟାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଥିବା ବେଳେ ପରିବାର ଲୋକେ ମଧ୍ୟ ଅନେକ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଯେ କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କର ଯେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି, କାରଣ ନିସ୍ତେଜ ଅବସ୍ଥାରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଥିଲା, କିନ୍ତୁ ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛି। ଯେ ପ୍ରକୃତରେ ଏଇ ନିସ୍ତେଜ ଅବସ୍ଥାରେ ରେସ୍କ୍ୟୁ ହେବା ଏବଂ ହସ୍ପିଟାଲ ପହଞ୍ଚିବା ଭିତରେ ତାଙ୍କର ମୃତ୍ୟୁର ପଛର କାରଣ କଣ, ଏ ସବୁ କିଛିକୁ ଜାଣିବା ପାଇଁ ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ନେଇକି ପୋଲିସ ତଦନ୍ତ କରୁ ଏବଂ ତଦନ୍ତ ପଛରେ କଣ ସତ୍ୟାସତ୍ୟ ରହିଛି ତା ସାମ୍ନାକୁ ଆଣିବା ପାଇଁ ପରିବାର ଲୋକ ଦାବି କରୁଛନ୍ତି। କିନ୍ତୁ ଯଦି ଏ ଘଟଣାକୁ ଦେଖିବା, ନିସ୍ତେଜ ରାଜେଶକୁ ପ୍ରଥମେ କିଏ ଦେଖିଥିଲେ, ସେ ଘଟଣାସ୍ଥଳରେ କେଉଁମାନେ ଥିଲେ ଏବଂ ସେମାନଙ୍କର କଣ ପ୍ରତିକ୍ରିୟା ରହିଛି, ସେ ସବୁ କିଛିକୁ ନେଇକି ପରିବାର ଲୋକ ଆପତ୍ତି ଉଠାଇଛନ୍ତି। କାରଣ ପୋଲିସ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରିଥିଲା, କିଛି ଲୋକ ତାଙ୍କୁ ଦେଖିଥିଲେ ଏବଂ ପୋଲିସ ତାକୁ ଥାନାକୁ ନେଇକି ଯିବା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ରହିଥିଲା। ତେଣୁ ଯାହାକୁ ଆଧାର କରି ପରିବାର ଲୋକ ଆପତ୍ତି ଉଠେଇଛନ୍ତି ଯେ କାହିଁକି ପୋଲିସ ତାଙ୍କୁ ହସ୍ପିଟାଲ ନ ନେଇ ଥାନାକୁ ନେଇଥିଲା।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରେ ଏମିତି କଣ ହେଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲ ନିଆଗଲା ଏବଂ ହସ୍ପିଟାଲରେ କେମିତି ସେ ରିସିଭ ଡେଡ୍ ହେଲେ, ମୃତ୍ୟୁ ପଛର କାରଣ କଣ, କାରଣ ଜାଣିବା ପାଇଁ ପୋଲିସ ତାଙ୍କର ପୋଷ୍ଟମର୍ଟମ ଜାରି ରଖିଛି ଏବଂ ପୋଷ୍ଟମର୍ଟମ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ପରିବାର ଲୋକ ଆପତ୍ତି ଉଠାଇଛନ୍ତି, ଯେଉଁଭଳି ଭାବରେ ତାଙ୍କ ଦେହରେ ଦାଗର ଚିହ୍ନ ରହିଛି, କାନ ମୁଣ୍ଡରେ ଦାଗ ଚିହ୍ନ ରହିଛି, ପିଠିରେ ଚିହ୍ନ ରହିଛି, ତେଣୁ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି। ତେବେ ହତ୍ୟାର କାରଣ କଣ ହୋଇଥାଇପାରେ? ତାଙ୍କୁ କାରରେ ହତ୍ୟା କରି ରଖାଯାଇଥିଲା ନା ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କୁ ନେବା ବାଟରେ ତାଙ୍କ ସହିତ କିଛି ଘଟଣା ଘଟିଲା? ତେଣୁ ଏଭଳି ଅନେକ ଦିଗକୁ ନେଇକି ପରିବାର ଲୋକ ଯେତେବେଳେ ସନ୍ଦେହ କରୁଛନ୍ତି, ତେଣୁ ପୋଲିସ ଏନେଇ କୌଣସି ସ୍ପଷ୍ଟୀକରଣ ରଖିନଥିଲେ ମଧ୍ୟ କଣ୍ଟ୍ରାକ୍ଟରଙ୍କ ମୃତ୍ୟୁକୁ ନେଇକି ଧୀରେ ଧୀରେ ସସ୍ପେନ୍ସ ବଢୁଛି। ଗୋଟିଏ ପଟେ ପରିବାର ଲୋକଙ୍କର ଆପତ୍ତି, ଅନ୍ୟପଟେ ପୋଲିସର ଇନଭେଷ୍ଟିଗେସନ, ଏସବୁ ପଛରେ ଏବେ ମୃତ କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କ ମୃତ୍ୟୁ ପଛରେ କଣ ଥାଇପାରେ କାରଣ, ତାକୁ ବର୍ତ୍ତମାନ ସାମ୍ନାକୁ ଆସିବା ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଦୀପ୍ତି।
ବିଲକୁଲ, ଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପରିବାର ଲୋକେ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି ଏବଂ ସାଧାରଣରେ ମଧ୍ୟ ଇଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।